ନମସ୍ତେ, ଆଶା କରୁଛୁ ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ।
ସାର୍, ଏଇ ଯେଉଁ ପ୍ରୋଗ୍ରାମଟି ଆପଣମାନେ ଅର୍ଗାନାଇଜ୍ କରିଛନ୍ତି, ଅତି ସୁନ୍ଦର ପ୍ରୋଗ୍ରାମ। ଆପଣ ଏଇ ପ୍ରୋଗ୍ରାମ ଥ୍ରୁରେ କ'ଣ ସମାଜକୁ କହିବେ ଯେ କେଉଁଭଳି ଭାବରେ ସମାଜ ହେବା ଦରକାର, ଯାହା ଫଳରେ ବୃଦ୍ଧାଶ୍ରମ ବି ଚାଲୁ, ଆଶ୍ରମର ଅର୍ଥ ଭଗବାନଙ୍କର ରହିବାର ସ୍ଥାନ, ପରିବାରରେ ସ୍ନେହ ମମତା ବି ରହୁ, ଦୁଇଟା ଯାକ କେମିତି ହେବ?
ଆଜ୍ଞା, ଆପଣ ଯାହା କହିଲେ ଠିକ୍ କହିଲେ। ମାନବ ସେବା ହିଁ ମାଧବ ସେବା। ଆମର କାମ ହେଲା, ଆମେ ଜନ୍ମ ହେଇଛେ ମାନେ ଆମ ପଇସାରେ ସମସ୍ତଙ୍କର ଅଧିକାର ଅଛି। ଖାଲି ବାପା ମାଆଙ୍କର ନୁହଁ, ସମସ୍ତଙ୍କର ଅଧିକାର ଅଛି। ଭାଇ ଭଉଣୀ, ଗାଁ ଗଣ୍ଡା ସମସ୍ତଙ୍କର ଅଧିକାର ଅଛି। ତେଣୁ ଆମେ ସମସ୍ତେ ଏଭଳି କାମ କରିବା, ବାପା ମାଆଙ୍କୁ ଏଭଳି ସମ୍ମାନ ଦେବା, ତାଙ୍କ ସେବା କରିବା, ଜୀବନ ଯାକ ତାଙ୍କ ସେବା କରିବା ଆମେ। ତେଣୁ ଆମକୁ ଲୋକମାନେ ସମସ୍ତେ ଏପରି ସେବା କଲେ ଲୋକମାନେ ସମସ୍ତେ ଭଲ ପାଇବେ, ବାପା ମା ସ୍ନେହାଦର କରିବେ, ଆଉ ଆମେମାନେ ବି ଏ ଯୁଗ ପାଇଁ ଇତିହାସ ହୋଇ ରହିଯିବା। ତେଣୁ ଆମେ ଏଭଳି କର୍ମ କରିବା ସବୁବେଳେ ଆମକୁ ବାପା ମା ମଲା ପର୍ଯ୍ୟନ୍ତ ମନେ ରଖିବେ ଯେ ମୋର ଗୋଟେ ପୁଅ ଥିଲା, ଏ ଜନ୍ମ କରିକି ମୋ ଜୀବନ ସାର୍ଥକ ହେଲା। ଜୟ ଜଗନ୍ନାଥ।
ସାର୍, ଆଉ ଗୋଟେ ପ୍ରଶ୍ନ ପଚାରିବି, ଯେଉଁଟାକି ଅଛି ସମସ୍ତଙ୍କ ମନରେ, ମୋ ମନରେ ମଧ୍ୟ। ବୃଦ୍ଧାଶ୍ରମରେ ବୃଦ୍ଧ ବୃଦ୍ଧାମାନଙ୍କୁ ପରିବାରର ସ୍ନେହ ମମତା ପ୍ରକୃତରେ ମିଳୁଛି ନା କିଛି କମି ରହୁଛି, ତାକୁ ଆହୁରି ସଜାଡ଼ିବାକୁ ପଡ଼ିବ?
କମି ତ ରହୁଛି, କ'ଣ କରିବା? ଆଜିକାଲି ଯେଉଁ ଝିଅମାନେ ଆସୁଛନ୍ତି, ସେମାନେ ଟିକେ ଅଲଗା, ତାଙ୍କ ବାପା ମାଆକୁ ଯେମିତି ଦେଖୁଛନ୍ତି, ମାନେ ଆଉ ଶାଶୁ ଘରକୁ ସେମାନେ ଦେଖୁନାହାନ୍ତି। ସେ ଭାବୁଛନ୍ତି, ହଁ, ମୋ ପୁଅର ବାପା ଶାଶୁ ଶ୍ୱଶୁର ହେବେ, କିଏ ପଚାରୁଛି, ଏଇଭଳିଆ ମନୋବୃତ୍ତି ଗୋଟେ ରହୁଛି।
ନାଇଁ, ଆଶ୍ରମରେ ସାର୍, ମୁଁ ପଚାରିବା କଥା, ଆଶ୍ରମ ମାନଙ୍କରେ ଯେଉଁ ସେବା ରହୁଛି, ସେଇଟା ଘରୋଇ ରହୁଛି ନା ସେଥିରେ କିଛି କମି ରହୁଛି?
ଆଶ୍ରମରେ। ନାଇଁ, ସେଠି ଘରେ ରହୁଛି, କିଛି କମି ରହୁନି। ଲୋକ ବୁଝିବା ଭୁଲ। ଆମେ ନିଜେ ବି ଆଶ୍ରମ ଯାଉଛୁ। ମୁଁ ବି ଗୋଟେ ଆଶ୍ରମ କରିଛି, କମି କିଛି ରହିବନି ଆଜ୍ଞା। ଆମେ ସେବା ପାଇଁ ଆମେ ଉତ୍ସର୍ଗ କରିଛୁ ମାନେ ସେବା ହିଁ କରିବୁ। ସେଟା କିଛି ଆଜ୍ଞା ଆମର ମନୋବୃତ୍ତି କିଛି ନାହିଁ। ମାନବ ସେବା ମାଧବ ସେବା। ଆମେ ଲୋକଙ୍କୁ ସେବା କରିବା ପାଇଁ ଆମେ ଆଶ୍ରମ କରୁଛୁ।
ସାର୍, ଆଉ ଗୋଟିଏ ଭଲ ପ୍ରଶ୍ନ। ଆମେ ଯଦି ପୁଅ ଝିଅ କି ବୋହୂ ହଉ, ଜ୍ୱାଇଁ ହଉ, ଯିଏ ବି ହୁଅନ୍ତୁ, ନାତି ନାତୁଣୀ ହୁଅନ୍ତୁ, ଖାଲି ଟଙ୍କା ଦେଇ ଦେଇ ଲୋକ ରଖିଦେଇ ବାପା ମାଆଙ୍କୁ ଆମେ ଘରେ ରଖିଦେଲୁ, ପଇସା ପଠେଇଦେଲୁ ଲକ୍ଷେ ଟଙ୍କା, କାମ କରିବା ପାଇଁ ଲୋକ ରଖିଦେଲୁ, କହିଲୁ ଆମେ ତୁମ ସେବା କଲୁ, ଆମେ ଆମେରିକାରେ ଅଛୁ, ସେମିତି ରହିବା ଉଚିତ ନା ସେଇ ପଇସା ବୃଦ୍ଧାଶ୍ରମକୁ ଦେଇ ତାଙ୍କୁ ସାଙ୍ଗସାଥି ମେଳରେ ରଖେଇ ଘରୋଇ ଭାବରେ ଚଳାଇବା ଉଚିତ? କେଉଁଟା ଠିକ୍? ବୃଦ୍ଧ ବୃଦ୍ଧିମାନେ କେଉଁଟା ଖୋଜୁଛନ୍ତି?
ବୃଦ୍ଧାଶ୍ରମ ବହୁତ ବେଟର। ମୋ ମତରେ ବୃଦ୍ଧାଶ୍ରମ ବହୁତ ବେଟର।
ସେଇ ପଇସା ସେମାନେ
ତାକୁ ହଇରାଣ କରିବା ଅପେକ୍ଷା ବୃଦ୍ଧାଶ୍ରମ ସେ ପଇସା ଦେଇକି ରଖିଲେ ଆହୁରି ବେଟର।
ତାଙ୍କୁ ଏକୁଟିଆ ଏମିତି ଟଙ୍କା ଦେଇକି ମହଲ ଭିତରେ ରଖିବା ଅପେକ୍ଷା ବୃଦ୍ଧାଶ୍ରମରେ ପଇସା ଦେଇ କିଛି ବୃଦ୍ଧା ବୃଦ୍ଧିମାନଙ୍କୁ ଚଳେଇ ସେମାନଙ୍କୁ ଖୁସିରେ ରଖିବାଟା ଠିକ୍ ନା ଏଇଟା ଠିକ୍? କେଉଁଟା ଆପଣ ଭାବୁଛନ୍ତି?
ବୃଦ୍ଧାଶ୍ରମ ଠିକ୍। ମୋ ମତରେ ବୃଦ୍ଧାଶ୍ରମ ବହୁତ ବେଟର।
କେଉଁ ଦୃଷ୍ଟିରୁ ସାର୍?
ସାର୍, ଏଇ ଦୃଷ୍ଟିରୁ, ବାପା ମାଆଙ୍କୁ ଅଲଗା ରଖିବା ଅପେକ୍ଷା ବୃଦ୍ଧାଶ୍ରମ ଦେଲେ ଆହୁରି ଭଲ ବେଟର।
Compare
ତାହେଲେ ତା ପାଖରେ ରଖ। ଯଦି ପ୍ରକୃତ ପିଲା ତମେ ବାପା ମାଆଙ୍କର, ତମେ ତା ପାଖରେ ରଖି ତା ସେବା ଶୁଶ୍ରୂଷା କର, ତମ ଜନ୍ମ ପୁଣ୍ୟ ହେବ। ଆଉ ତମେ ଘରେ ରଖି ତାକୁ ପନିସମେଣ୍ଟ ଦେଲା ଭଳିଆ କାମ କଲେ କିଛି ଲାଭ ନାହିଁ। ତମେ ଥିବ ଆମେରିକାରେ, ପୁଅ ଥିବ, ବୋପା ଥିବ ଭୁବନେଶ୍ୱରରେ, କିଛି ଲାଭ ନାହିଁ। ତାଙ୍କ ସେବା ନିହାତି କରିବା ଦରକାର। ତ ସେବା ନ କରିପାରୁଛ, ବୃଦ୍ଧାଶ୍ରମ ଛାଡ଼ିଦିଅ, ଆମେମାନେ ତାଙ୍କ ସେବା କରିବୁ। ମାନବ ସେବା ମାଧବ ସେବା।
ଆଉ ଗୋଟିଏ ପ୍ରଶ୍ନ ସାର୍ ପଚାରିବି। ଯେଉଁ ପୁଅ ଝିଅମାନେ ଆମେରିକାରେ ରହୁଛନ୍ତି କି ଦିଲ୍ଲୀ ବମ୍ବେରେ ରହୁଛନ୍ତି, ଓଡ଼ିଶା ଗାଁରେ ବାପା ମାଆଙ୍କୁ ଛାଡ଼ି ଦେଉଛନ୍ତି, କହୁଛନ୍ତି ଆମେ ଚାକିରି କରୁଛୁ, ଆମେ ଚାକିରି ସମୟ ଭିତରୁ ତୁମକୁ ସମୟ ଦେଇପାରିବୁନୁ, ତୁମେ ଆସ ତ ଏଇଠିକି ଆସ, ନଚେତ୍ ଗାଁରେ ରୁହ। ସେମାନେ କ'ଣ ଭୁବନେଶ୍ୱରରେ ଗାଁରେ ବାପା ମା ତାଙ୍କ ପାଇଁ ଏତେ ତ୍ୟାଗ କରିଛନ୍ତି, କିଛି ଛାଡ଼ିକି ରହିକି ସେମାନଙ୍କ ସହିତ ରହିକି ତାଙ୍କୁ ସେବା କରିପାରିବେନି, ତାଙ୍କୁ ଚାକିରି କରିକି ପୋଷି ପାରିବେନି ସାର୍?
ସବୁ ହବ, ସମୟକୁ ସଦୁପଯୋଗ କଲେ ସବୁ କାମ ହେବ। ସେଭଳିଆ ପୁଅ ଜୀବନ ଧିକ୍। ଯିଏ ବାପା ମାଆଙ୍କ ସେବା ନ କରିପାରିବ, କହୁଛନ୍ତି ସମୟ ନାହିଁ, ସେଭଳିଆ ପୁଅ ଜନ୍ମ କରିବା ନିରର୍ଥକ ଅଟେ ଆମକୁ। ତେଣୁ ଏଭଳିଆ କର୍ମ କର, ବାପ ଯେଉଁଠି ତମେ ରହ, ବମ୍ବେ ରହ, ଦିଲ୍ଲୀ ରହ, ସୁଇଜରଲ୍ୟାଣ୍ଡ ରହ, ବାପା ମାଆଙ୍କ ସେବା କର, ଚାହିଁଲେ ସବୁ ହେବ।
ଆପଣ ସାର୍ କ'ଣ ଆଜିର ଯୁବପିଢ଼ିକୁ ଆପଣ କ'ଣ ସନ୍ଦେଶ ଦେବେ?
ଆଜିର ଯୁବପିଢ଼ିକି ସନ୍ଦେଶ ଏଇଆ ଦେଉଛି ଯେ ବାପା ମାଆଙ୍କ ସେବା କର, ଗୁରୁଜନଙ୍କ ସେବା କର। ଗାଁରେ ସମସ୍ତଙ୍କୁ କାହାକୁ ବେସମ୍ମାନ କରନି। ସବୁ ଗୁରୁଜନ ଭଗବାନ ତୁଲ୍ୟ ଲୋକ। ତେଣୁ ଆମେ ଏମିତି ସେବା କଲେ ଲୋକମାନେ ଆମକୁ ଭଲ ପାଇବେ, ତାଙ୍କ ସ୍ନେହତାରୁ ଆମେ ଆଗକୁ ବଢ଼ିପାରିବା। ଆଉ ଗରିବ ଗୁରୁବାଙ୍କ ସେବା ସବୁବେଳେ କରିବା, ଆଉ ବାପା ମାଆଙ୍କୁ ସବୁବେଳେ ଆମେ ପୂଜା ହିଁ କରିବା।
ସାର୍, ଆଉ ଗୋଟେ ବଡ଼ ପ୍ରଶ୍ନ ରହିଛି, ସମସ୍ୟା ରହିଛି। ବହୁତ ବୃଦ୍ଧ ଲୋକମାନେ ଘର ଭିତରେ ବା ପୁଅ ବୋହୂଙ୍କ ସହିତ ରହିକି ବି ଯନ୍ତ୍ରଣାରେ ରହୁଛନ୍ତି, ଲୁଚି ରହିଛି ସମାଜ ଭିତରେ। ସେ ଯନ୍ତ୍ରଣାଟା କେମିତି ବାହାରକୁ ଆସିବ, ଲୋକ ଜାଣିବେ ଆଉ ସଜାଡ଼ି ହେବ ସମାଜ, ତା ଉପରେ କ'ଣ କହିବେ ସାର୍?
ଘରେ ଘରେ ଯଦି ଆମ ଭଳିଆ ଯୁବପିଢ଼ି ବାହାରିବେ, ନିଶ୍ଚୟ ସଜାଡ଼ି ହେବ। ଯଦି ଆମର ପରି ଯବାନମାନେ ବାହାରିବେ, କେଉଁଠି ଏକ ମାତା ପିତାଙ୍କୁ କିଏ ହଇରାଣ କଲା, ଯଦି ଆମରି ପରି ଯବାନମାନେ ବାହାରିବେ, ଘର ଘର ବୁଲିବେ, ଜାଣିପାରିବେ, ତାହେଲେ ନିଶ୍ଚୟ ଦିନେ ସୁଧୁରିଯିବ ଏ ଓଡ଼ିଶା, ଦିନେ ବୃଦ୍ଧାଶ୍ରମ ବି ହଟିଯିବ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ସାଇରାମ।
ଆଶା କରୁଛୁ ଓଡ଼ିଶାବାସୀ ଭଲ ଥିବେ ସମସ୍ତେ। ମିଷ୍ଟର ବରୁଣ ରାଜ, ଅବସରପ୍ରାପ୍ତ ସୈନିକ। ମୁଁ ଆଠଗଡ଼ ମାଟିର ପୁଅ। ମୁଁ ଆର୍ମିରୁ 19 ବର୍ଷ ଚାକିରି କରିକି ଅବସର ନେଲା ପରେ ମୁଁ ଏଇ ସମାଜସେବା କାମ ଲିପ୍ତ ରହିଛି। ମୋର କାମ ହେଲା ମାନବ ସେବା, ମାଧବ ସେବା। ଜୟ ଜଗନ୍ନାଥ।